ଭଜନଲାଲ ଶର୍ମା ହେବେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ। ରାଜସ୍ଥାନ ବିଜେପି ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଭଜନଲାଲ ଶର୍ମାଙ୍କ ନାଁରେ ମୋହର ବାଜିଛି। ଯେମିତି ଆଲୋଚନା ହେଉଥିଲା, ପର୍ଯ୍ୟାଲୋଚନା ହେଉଥିଲା, ଭଜନଲାଲ ଶର୍ମା ଆଲୋଚନାର ଅନ୍ତ କରିଦେଇଛନ୍ତି। ଭଜନଲାଲ ଶର୍ମା ଏବେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ। ଅନେକ ଚର୍ଚ୍ଚା କଳ୍ପନା ଜଳ୍ପନା ଲାଗି ରହିଥିଲା। ଏ କିଛି ଦୃଶ୍ୟ ଆପଣ ଦେଖୁଛନ୍ତି, ସିଧା ରାଜସ୍ଥାନର ଚିତ୍ର ଆପଣ ଦେଖୁଛନ୍ତି। ଭଜନଲାଲ ଶର୍ମା ରାଜସ୍ଥାନର ନୂଆ ମୁଖ୍ୟମନ୍ତ୍ରୀ ହେବେ। ଆଜିଠୁ ଭଜନଲାଲଙ୍କ ରାଜ ଆରମ୍ଭ ହେବ ରାଜସ୍ଥାନରେ। ରାଜସ୍ଥାନ ବିଜେପି ବିଧାୟକ ଦଳ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି।
मैं
ଅନେକ ନାଁ ଥିଲା, କିନ୍ତୁ ତା ଭିତରେ ଭଜନଲାଲଙ୍କ ନାଁ ସାମ୍ନାକୁ ଆସୁନଥିଲା।
अपनी तरफ से, मंच पर जो लोग हमको मौजूद हैं सबकी तरफ से, आप सभी विधायकों की तरफ से भजनलाल शर्मा को हार्दिक बधाई देता हूं।
ଏ ପୁଣି ଥରେ ଏକ ସରପ୍ରାଇଜ କାର୍ଡ ଦେଖିବାକୁ ମିଳିଛି ବିଜେପିର ଶୀର୍ଷ ନେତୃବୃନ୍ଦଙ୍କ ପକ୍ଷରୁ। ଭଜନଲାଲ ଶର୍ମାଙ୍କୁ ଦାୟିତ୍ୱ ଦିଆଯାଇଛି, ଦଳ ଦାୟିତ୍ୱ ଦେଇଛି ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଭାବେ। ରାଜସ୍ଥାନ ବିଜେପି ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ନିଆଯାଇଛି।
के माध्यम
ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଛି ଯେ ଏକ ବହୁତ ବଡ଼ ଗୋଳମାଳିଆ ସ୍ଥିତି ଭଳି ଥିଲା।
राजस्थान प्रगति के रास्ते पर तेजी के साथ बढ़ेगा, ऐसा मेरा पक्का विश्वास है। केवल भजनलाल जी शर्मा ही नहीं बल्कि पूरे सारे विधायक जो भी मंत्री बनेंगे, मंत्रिमंडल के सदस्य, सभी के सहयोग से ही यह काम संभव है। इसलिए आज के अवसर पर पुनः आपको मैं अपनी शुभकामनाएं देता हूं और आप जहां भजनलाल जी शर्मा को मैं हार्दिक बधाई देता हूं, वहीं पर आप सबको भी मैं हार्दिक बधाई देते हुए आज के मेरे अध्यक्ष।
ନିଗମାନନ୍ଦ ପୃଷ୍ଟି ପ୍ରମେୟ ପ୍ରତିନିଧି ଦିଲ୍ଲୀ ଆମ ସହିତ ବର୍ତ୍ତମାନ ଫୋନରେ ଯୋଡ଼ି ସାରିଛନ୍ତି। ନିଗମାନନ୍ଦ, ଏଇ ଯେଉଁ ବର୍ତ୍ତମାନ ଭଜନଲାଲ ଶର୍ମାଙ୍କୁ ରାଜସ୍ଥାନର ସିଏମ୍ କରାଗଲା, ସବୁ କଳ୍ପନା ଜଳ୍ପନାର ଅନ୍ତ ହୋଇଗଲା, ଏମିତି ସରପ୍ରାଇଜ କାର୍ଡ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏକ ସରପ୍ରାଇଜ କାର୍ଡ ଇଏ ଭଜନଲାଲ ଶର୍ମା। କେହି ବି ଆଶା କରିନଥିଲେ ଭଜନଲାଲ ଶର୍ମା, ଯାହାଙ୍କୁ ବି କେହି କୌଣସି ମିଡିଆ ଜଗତରେ ତାଙ୍କର ବି ଚର୍ଚ୍ଚା ନଥିଲା, ସେ ତାଙ୍କୁ ଆଜି ରାଜସ୍ଥାନରେ ଯୋଉ ବିଧାୟକ ଦଳର ନେତା ବଛାଗଲା, ସେଠି ତାଙ୍କୁ ସର୍ବସମ୍ମତି କ୍ରମେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭାବରେ ନୋମିନେଟ କରାଗଲା। କିନ୍ତୁ ଦେଖିବାର ଅଛି, ଦେଖନ୍ତୁ, ଯୋଉ ତିନି ରାଜ୍ୟ କଥା ଆମେ ପୂର୍ବରୁ ବି ଆଲୋଚନା କରୁଥିଲେ ଯେ ବିଜେପି ଲିଡରସିପ, ପ୍ରଧାନମନ୍ତ୍ରୀ ଏମାନେ ପ୍ରଥମେ କରିଥିଲେ ଯେ ସେକେଣ୍ଡ ଲାଇନ ଲିଡରସିପ ଜଣେ ନୂଆ ନେତାଙ୍କୁ ଦିଆଯିବ। ଆମେ ଛତିଶଗଡ଼ରେ ଦେଖିଲେ ଜଣେ ଆଦିବାସୀ ନେତାଙ୍କୁ କରାଗଲା। ଯଦି ଆମେ ମଧ୍ୟପ୍ରଦେଶ ଦେଖିବା, ସେଠି ଶିବରାଜ ସିଂ ଚୌହାନଙ୍କ ଜାଗାରେ ଜଣେ ଓବିସିଙ୍କୁ କରାଗଲା। ଏଠି ଜଣେ ଅପର କାଷ୍ଟକୁ ଦିଆଯାଇଛି। ତେଣୁ ବିଜେପି ଆଗକୁ ଯୋଉ ଲୋକସଭା ନିର୍ବାଚନ ଆସୁଛି, ତାକୁ ଜାତିଗତ କାରଣକୁ ଦେଖି ବିଭିନ୍ନ ଜାତିଗତ ଇକ୍ୱେସନକୁ ଧ୍ୟାନରେ ରଖାଯାଇଛି। ତେଣୁ ଏସବୁ ଦେଖି ସେଠି ଜଣେ ଅପର କାଷ୍ଟ ନେତାଙ୍କୁ କରାଯାଇଛି। ହୁଏତ ବର୍ତ୍ତମାନ ଦେଖିବାକୁ ପଡିବ ସେଠି ବସୁନ୍ଧରା ରାଜେ ସିନ୍ଧିଆଙ୍କର କଣ ରୋଲ ରହୁଛି। ସେ ଶୁଣାଯାଉଛି ଯେ ସିଏ ତାଙ୍କ ନାଁ ପ୍ରପୋଜ କରିଥିଲେ, ଦଳରେ ସହମତି ସୃଷ୍ଟି କରାଗଲା। ରାଜନାଥ ସିଂଙ୍କୁ ବରିଷ୍ଠ ନେତା, ଯିଏ ଦଳର ଶୀର୍ଷ ନେତା, ତାଙ୍କୁ ପଠାଯାଇଥିଲା ପର୍ଯ୍ୟବେକ୍ଷକ। ସେ ସମସ୍ତଙ୍କ ସହିତ ଆଲୋଚନା କଲେ। ଆଲୋଚନା କରିବା ପରେ ଭଜନଲାଲ ଶର୍ମାଙ୍କ ନାମ ବର୍ତ୍ତମାନ ସର୍ବସମ୍ମତି କ୍ରମେ ସ୍ଥିର କରାଗଲା। ଦେଖିବାକୁ ପଡିବ ସେ ବର୍ତ୍ତମାନ ଯୋଉ ସେଠି ଡେପୁଟି ଚିଫ ମିନିଷ୍ଟର ଆଉ କାହାକୁ କରାଯାଉଛି। କୁହାଯାଉଛି ଯେ ଜଣେ ମହିଳାଙ୍କୁ ବି ଡେପୁଟି ଚିଫ ମିନିଷ୍ଟର କରାଯାଇପାରେ, ଆଉ ଜଣଙ୍କୁ ଅନ୍ୟ କୌଣସି ବର୍ଗର ଡେପୁଟି ଚିଫ ମିନିଷ୍ଟର କରାଯାଇପାରେ। କିନ୍ତୁ ସବୁଠାରୁ ବଡ କଥା ରହିଲା ଯେ ଯୋଉ ତିନି ରାଜ୍ୟରେ ମୁଖ୍ୟମନ୍ତ୍ରୀ କରାଗଲା, ସେଥିରେ ବିଜେପି ମୂଳରୁ ସ୍ଥିର କରିଥିଲା ଯେ ନୂଆ ଚେହେରାଙ୍କୁ ପ୍ରୋଜେକ୍ଟ କରାଯିବ, ଆଗକୁ ଯୋଉ ସେକେଣ୍ଡ ଲାଇନ ଲିଡରସିପ ରହିବ। କାରଣ ବସୁନ୍ଧରା ରାଜେ ଦୁଇଥର ମୁଖ୍ୟମନ୍ତ୍ରୀ ହୋଇସାରିଥିଲେ, ଶିବରାଜ ସିଂ ଚୌହାନ 3 ବର୍ଷ ପାଖାପାଖି ମୁଖ୍ୟମନ୍ତ୍ରୀ ସେ ରହି ଆସିଥିଲେ, ଆମେ ରମନ ସିଂ ସିଏ ବି ତିନି ଥର ତିନି ଟର୍ମ ରହିକରି ଆସିଥିଲେ। ତେଣୁ ନୂଆ ଚେହେରା ଦିଆଯାଇଛି। ବିଜେପି ସବୁବେଳେ ସରପ୍ରାଇଜ ଦେଇ ଆସିଛି। ଯୋଉମାନଙ୍କ ନାଁ ଆମେ ଦେଖିବା ଯେ ନ୍ୟାସନାଲ ଲେଭେଲରେ ହଉ ବା ଷ୍ଟେଟ ଲେଭେଲରେ ହଉ, ଯେତେବେଳେ କାହାର ନାଁ ମିଡିଆରେ ଆସେ, ସେ ନିଶ୍ଚିତ ଭାବରେ ସେ ହୁଅନ୍ତି ନାହିଁ। ତେଣୁ ବିଜେପି ସବୁବେଳେ ତାର ଏଜେଣ୍ଡା, ତାର କାର୍ଡକୁ ବହୁତ କ୍ଲୋଜ ରଖେ, କାହାକୁ ବି ଜାଣିବାର ସୁଯୋଗ ମିଳେ ନାହିଁ କି। ତେଣୁ ନୂଆ ନେତା ସେଠି କରାଗଲା। ବିଜେପି 2024 ନିର୍ବାଚନକୁ ଆଖି ଆଗରେ ରଖିଛି। ତେଣୁ 2024 ନିର୍ବାଚନରେ କଣ ହବ, କିଭଳି ଭାବରେ ଜାତିଗତ ଇକ୍ୱେସନକୁ, କାରଣ ନର୍ଥ ଇଣ୍ଡିଆରେ ଜାତିଗତ ଇକ୍ୱେସନ ବହୁତ ମ୍ୟାଟର କରେ, ସେଥିପାଇଁ ବିଭିନ୍ନ ଜାତିକୁ ନଜରରେ ରଖି ଅପର କାଷ୍ଟ ସେଠି ରାଜପୁତ ଏବଂ ବ୍ରାହ୍ମଣ ସେମାନଙ୍କର ବହୁତ ବଡ ରୋଲ ରହିଛି। ତେଣୁ ହୁଏତ ତାଙ୍କୁ ଏଇ ଯୋଉ କାଷ୍ଟ ଇକ୍ୱେସନକୁ ଦେଖାଯାଇ ସେଠି ଯୋଉ ଭଜନଲାଲ ଶର୍ମାଙ୍କୁ ସର୍ବସମ୍ମତ ଭାବେ ନେତା ସ୍ଥିର କରାଯାଇଛି।
ନିଶ୍ଚୟ। ତେବେ ଏଠି ନିଗମାନନ୍ଦ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ ବସୁନ୍ଧରା ରାଜେଙ୍କ କଥା ଆମେ କହୁଥିଲେ, ରାଜନାଥ ସିଂ ପ୍ରଥମେ ତାଙ୍କ ସହିତ ଆଲୋଚନା କଲେ, କୋଉଠି ନା କୋଉଠି କହିପାରିବା କି ତାଙ୍କୁ କିଛି ଗୋଟେ ଏମିତି କୁହାଯାଇଥିବ ବା ତାଙ୍କୁ କିଛି ଗୋଟେ ସନ୍ତୁଷ୍ଟ କରିବା ପାଇଁ କିଛି ଗୋଟେ ପରବର୍ତ୍ତୀ କାର୍ଡ ଖେଳାଯାଇପାରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ସେତେବେଳେ ରାଜନାଥ ସିଂ କଣ ତାଙ୍କ ବାରେ ବର୍ତ୍ତମାନ ତାକୁ ସ୍ପେକୁଲେସନ କରି ହେବ ନାହିଁ। ସେଠି ଆମେ ଦେଖିଥିଲେ ଛତିଶଗଡ଼ରେ ରମନ ସିଂଙ୍କୁ ସ୍ପିକର କରାଯିବ ବୋଲି କୁହାଯାଉଛି।
ହଁ
ସେଇଭଳି ମଧ୍ୟପ୍ରଦେଶରେ ନରେଶ ସିଂ ତୋମରକୁ ବି, ସେ ଯିଏ କେନ୍ଦ୍ରରେ ମନ୍ତ୍ରୀ ଥିଲେ, ତାଙ୍କୁ ବି ସେଠି ସ୍ପିକର କରାଯିବ ବୋଲି କୁହାଯାଉଛି।
ହୁଁ ହୁଁ ହୁଁ
ଏଠି ବସୁନ୍ଧରା ରାଜେଙ୍କୁ କଣ ସେଠି ଷ୍ଟେଟରେ କିଛି ତାଙ୍କର ରୋଲ ରହିବ କିମ୍ବା ତାଙ୍କୁ ନ୍ୟାସନାଲ ପଲିଟିକ୍ସରେ କିଛି ତାଙ୍କର ରୋଲ ରହିବ, ତାକୁ ଦେଖିବାକୁ ପଡିବ ଆଗକୁ।
ହୁଁ
ତେଣୁ ନିଶ୍ଚିତ ଭାବରେ ସେ କେତେକ ଯେମିତି କହୁଥିଲେ ଯେ ବସୁନ୍ଧରା ରାଜେ ବିଦ୍ରୋହ କରିପାରନ୍ତି, ସେ ଯଦି ଚିଫ ମିନିଷ୍ଟର ନ ହେବେ ସେ ଦଳ ଭିତରେ ବହୁତ କନ୍ଦଳ ସୃଷ୍ଟି କରିପାରନ୍ତି, ସେଇଟା ପ୍ରାୟ ଆଉ ତାର ସେ ସବୁ ଯୋଉ ସ୍ପେକୁଲେସନ ତାର ଅବସାନ ଘଟିଛି।
ହୁଁ
କାରଣ ନିଜେ ବସୁନ୍ଧରା ରାଜେ ତାଙ୍କ ନାଁ ପ୍ରପୋଜ କରିଥିଲେ, ତାଙ୍କ ହାତରେ ଆମେ ଯୋଉ ଭିଜୁଆଲ ବି ଦେଖୁଥିଲେ ତାଙ୍କ ହାତରେ ଗୋଟେ ସ୍ଲିପ୍ ଥିଲା, ସେ ନିଜେ ତାଙ୍କ ନାଁ ପ୍ରପୋଜ କରିଥିଲେ।
ହୁଁ
ତେଣୁ ରାଜନାଥ ସିଂ ହଉଛନ୍ତି ଦଳର ଶୀର୍ଷ ନେତା, ସେ ତାଙ୍କ ସହିତ ମୂଳରୁ କଥାବାର୍ତ୍ତା କରିଥିଲେ। ନିଶ୍ଚିତ ଭାବରେ ତାଙ୍କୁ ଦଳ ମଧ୍ୟ ତାଙ୍କର ଯୋଉ ସର୍ଭିସ ରହିଛି ତାଙ୍କୁ କିଭଳି ବ୍ୟବହାର କରାଯିବ, କାରଣ 2024 ନିର୍ବାଚନ ଆଉ ମାତ୍ର 3-4 ମାସ ରହିଲା, ତାଙ୍କୁ ଦଳ କେବେ ତାଙ୍କୁ ତାଙ୍କ ମନରେ କିଛି ଯେଭଳି ଅନ୍ୟ କିଛି ଭାବନା ନ ରହେ ତାକୁ ଦେଖିବାକୁ ପଡିବ। ତେଣୁ ଦଳ ତାଙ୍କୁ ନିଶ୍ଚିତ ଭାବରେ ତାଙ୍କ ସର୍ଭିସ ବ୍ୟବହାର ୟୁଜ କରିବ। କିନ୍ତୁ ଗୋଟିଏ କଥା ସବୁଠାରୁ ବଡ କଥା ରହିଲା ଯେ ବିଜେପି ସବୁବେଳେ ନୂଆ ଲିଡରସିପକୁ ସେମାନେ ସବୁବେଳେ ଏନକରେଜ କରି କରି ଆସିଛନ୍ତି।
ହୁଁ ହୁଁ
ଯେହେତୁ ଏମାନେ ତିନି ତିନି ଥର ସବୁ ଚିଫ ମିନିଷ୍ଟର ରହି ଆସିଲେଣି, ବସୁନ୍ଧରା ରାଜେ ବି ବହୁତ ପୁରୁଣା ନେତ୍ରୀ, ସେ 2003-4ରୁ ରାଜସ୍ଥାନ ପଲିଟିକ୍ସରେ ଡମିନେଟ କରି କରି ଆସୁଥିଲେ। 18-19 ବର୍ଷ ଧରି ପାଖାପାଖି କହିବା ଯଦି ଆମେ 20 ବର୍ଷ ଧରି କରି ସେ ରାଜନାଥ ପଲିଟିକ୍ସ ତାଙ୍କର ରହିଥିଲା, ଦଖଲ ରହିଥିଲା। ତେଣୁ ବର୍ତ୍ତମାନ ବିଜେପି ସେଠି ନୂଆ ଲିଡରସିପ ଆଗକୁ ଆଣୁଛି, ଆଣିବାକୁ ଚେହେରା, ନୂଆ ଚେହେରା ଆଣୁଛନ୍ତି, କାରଣ ସେଠି କାହାକୁ ପ୍ରୋଜେକ୍ଟ ବି କରାଯାଇନଥିଲା। ଏ ଯୋଉ ଗତ ବିଧାନସଭା ନିର୍ବାଚନ ହେଲା, ଗତ ବିଧାନସଭା ନିର୍ବାଚନରେ କାହାକୁ ପ୍ରୋଜେକ୍ଟ କରାଯାଇନଥିଲା।
ହୁଁ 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 ହୁଁ
ସବୁଠାରୁ ଯିଏ ବି ପପୁଲାର ଥିଲେ ଶିବରାଜ ସିଂ ଚୌହାନ, ତାଙ୍କୁ ବି ସେଠି ପ୍ରୋଜେକ୍ଟ କରାଯାଇନଥିଲା।
ହୁଁ ହୁଁ ହୁଁ
ତେଣୁ ନୂଆ ଲିଡରସିପ ବର୍ତ୍ତମାନ ଦିଆଯାଇଛି। ବର୍ତ୍ତମାନ ଏଇ ଯୋଉ ଚାଲିଥିଲା ତିନି ରାଜ୍ୟର କିଏ ରହିବେ ମୁଖ୍ୟମନ୍ତ୍ରୀ, ଯୋଉ ସସ୍ପେନ୍ସ ଲାଗି ରହିଥିଲା, ସେ ସସ୍ପେନ୍ସ ସମାପ୍ତ ରହିଛି।
ହୁଁ
ଆଗକୁ ତାଙ୍କୁ ବସୁନ୍ଧରା ରାଜେକୁ କିଭଳି ଭାବରେ ତାଙ୍କ ସର୍ଭିସ ଦଳ କିଭଳି ୟୁଜ କରିବ ସେ କଥା ଦଳ ତ ନିଶ୍ଚିତ ଭାବରେ ସ୍ଥିର କରିବ। କିନ୍ତୁ ଯୋଉ ସ୍ପେକୁଲେସନ ହଉଥିଲା ସେ ହୁଏତ ନାରାଜ ରହିପାରନ୍ତି, ଦଳ ଭିତରେ ବହୁତ ଅସୁବିଧା ସୃଷ୍ଟି କରିପାରନ୍ତି, ସେ ବି ତାହାର ବି ସମ୍ଭାବନା ବହୁତ କମ, କାରଣ ସେ ନିଜେ ତାଙ୍କ ନାଁକୁ ପ୍ରପୋଜ କରିଛନ୍ତି।
ହଁ ହଁ ନିଗମାନନ୍ଦ।
मित्रों, मैं प्रारंभ करूं। आज राजस्थान भारतीय जनता पार्टी विधायक दल की बैठक हुई। विधायक दल की बैठक इसलिए आमंत्रित की गई थी ताकि विधायक दल के नेता का निर्वाचन हो सके। बैठक में एक प्रस्ताव राजस्थान प्रदेश की पूर्व मुख्यमंत्री, भारतीय जनता पार्टी के राष्ट्रीय उपाध्यक्ष श्रीमती वसुंधरा राजे के द्वारा श्री भजनलाल शर्मा का नाम प्रस्तावित किया गया और सर्वसम्मत से सभी ने इनका समर्थन किया है। और विशेष रूप से इनके नाम का समर्थन प्रारंभ में जिन लोगों ने किया, श्री किरोड़ी लाल जी मीणा, श्री वासुदेव जी देवनानी, श्री मदन दिलावर, श्री जवाहर वेडम जी और श्री जाबर सिंह जी, इन सब सारे लोगों ने और इसके अतिरिक्त पूरे सदन ने श्री भजनलाल जी शर्मा के नाम का समर्थन हुआ। इसलिए मैंने घोषणा की कि श्री भजनलाल जी शर्मा राजस्थान भारतीय जनता पार्टी विधायक दल के सर्वसम्मत नेता निर्वाचित हुए। और मैं आश्वस्त हूं कि श्री भजनलाल जी शर्मा के नेतृत्व में यह राजस्थान तेजी के साथ प्रगति के पथ पर आगे बढ़ेगा। सभी कार्यकर्ताओं ने श्री भजनलाल जी शर्मा को अपनी हार्दिक बधाई दी है। और इसके अतिरिक्त मैं आपको जानकारी देना चाहता हूं, भजनलाल जी शर्मा जी से भी बातचीत हुई है। दो उप मुख्यमंत्री होंगे, श्रीमती दिया सिंह और दूसरे श्री प्रेमचंद बैरवा। और यह भी भारतीय जनता पार्टी की तरफ से प्रस्तावित है कि वासुदेव जी देवनानी यह स्पीकर होंगे। बस मैं पुनः एक बार भजनलाल जी शर्मा को हार्दिक बधाई देता हूं और यहीं पर प्रेस वार्ता को समाप्त करता हूं। आइए भजनलाल जी।
ନିଗମାନନ୍ଦ, ଆମେ ଦେଖୁଥିଲେ ପ୍ରେସମିଟ୍ ରାଜନାଥ ସିଂଙ୍କର ଦେଖୁଥିଲେ, ସେ ଯେମିତି କହିଲେ ଦୁଇ ଜଣ ଡେପୁଟି ସିଏମ୍ ହେବେ, ସେ କଥା ସ୍ପଷ୍ଟ ହେଲା। ସ୍ପିକରଙ୍କ ନାଁ ମଧ୍ୟ ଘୋଷଣା କଲେ, କିନ୍ତୁ ବସୁନ୍ଧରା ରାଜେଙ୍କ ନାଁ କୌଣସି ଜାଗାରେ ରହିଲା ନାହିଁ। ୟା ପଛରେ କ'ଣ କାରଣ ଥାଇପାରେ? ୱେରେଜ୍ ବସୁନ୍ଧରା ରାଜେ ଭଜନଲାଲଙ୍କ ନାଁ ସଜେଷ୍ଟ କରିଥିବା କୁହାଗଲା।
ନାଇଁ, ଦେଖନ୍ତୁ, ବସୁନ୍ଧରା ରାଜେ ହେଉଛନ୍ତି ଦଳର ଜଣେ ଶୀର୍ଷ ନେତା।
ହୁଁ ହୁଁ
ବାଜପେୟୀ, ଆଡଭାନୀଙ୍କ ସମୟରୁ ସେ ଦଳର ନେତୃତ୍ୱ କରି ଆସିଛନ୍ତି। ତାଙ୍କୁ ପ୍ରାୟ ସ୍ପିକର ପଦ ସେ ଗ୍ରହଣ କରିବା ଏତେ ଯୁକ୍ତିଯୁକ୍ତ ଲାଗୁନାହିଁ।
ହୁଁ ହୁଁ
ସେ କଥା ବି ସ୍ପଷ୍ଟ ହୋଇଗଲା।
ହୁଁ ହୁଁ ହୁଁ
ସେଠି ଦିଆ କୁମାରୀଙ୍କୁ, ଯିଏ ଜଣେ ରାଜପୁତ ମେମ୍ବର ପାର୍ଲାମେଣ୍ଟ ଥିଲେ, ତାଙ୍କୁ ବି ଜଣେ ଉପମୁଖ୍ୟମନ୍ତ୍ରୀ କରାଗଲା। ତେଣୁ ବସୁନ୍ଧରା ରାଜେ ଦଳର ବର୍ତ୍ତମାନ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ତେଣୁ ଦଳ ତାଙ୍କୁ ନ୍ୟାସନାଲ ଲେଭେଲରେ ତାଙ୍କ ସର୍ଭିସ ଆଉ କିଭଳି ବ୍ୟବହାର କରିବ, ତାକୁ ଦେଖିବାକୁ ପଡିବ।
ହୁଁ
ତେଣୁ ତାଙ୍କୁ ସ୍ପିକର ବୋଧହୁଏ ସେ ଗ୍ରହଣ କରିନଥିବେ, କାରଣ ତାଙ୍କ ଷ୍ଟାଚ୍ୟୁ ଅଲଗା ଥିଲା। ସେ ଦଳକୁ ସେଠି ଗତ 2 ଦଶନ୍ଧି ଧରି ରାଜସ୍ଥାନରେ ସେ ନେତୃତ୍ୱ ଦେଇ ଆସିଥିଲେ।
ହୁଁ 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 ହୁଁ
ସେ ନିଶ୍ଚିତ ଭାବରେ ସେ ବି ନିଜେ ବି ହୃଦୟଙ୍ଗମ କରିଥିବେ ଯେ ନ୍ୟାସନାଲ ଲିଡରସିପ ଯେତେବେଳେ ଦଳର କେନ୍ଦ୍ରୀୟ ନେତୃତ୍ୱ ଚାହୁଁଛନ୍ତି ସେକେଣ୍ଡ ଲାଇନ ଲିଡରସିପକୁ ଏନକରେଜ କରିବା ପାଇଁ, ସେ ବି ସେଥିରେ ରାସ୍ତାରେ ପ୍ରତିବନ୍ଧକ ସୃଷ୍ଟି କରିନାହାନ୍ତି। ଦଳ ନିଶ୍ଚିତ ଭାବରେ ତାଙ୍କର ଯୋଉ ଭାବନା ରହିଛି, ଦଳରେ ସେ ସମର୍ଥନ କରିଛନ୍ତି। ଯୋଉ କଥା ଏବେ ଆମେ ରାଜନାଥ ସିଂଙ୍କୁ ଶୁଣିଲେ, ସେ କହିଲେ ଯେ ତାଙ୍କର ନାଁ ସେ ରଖିଥିଲେ ଏବଂ ସେ ପ୍ରସ୍ତାବ ରଖିଥିଲେ, ଶେଷରେ ସର୍ବସମ୍ମତି କ୍ରମେ ଗୃହୀତ ହେଲା।
ହୁଁ ହୁଁ
ନିଶ୍ଚିତ ଭାବରେ ତାଙ୍କ ମନରେ, କାରଣ ସେ ଦୁଇ ଦୁଇ ଥର ଚିଫ ମିନିଷ୍ଟର ରହିକି ଆସିଥିଲେ, ତାଙ୍କର ଇଚ୍ଛା ତାକୁ ବି କେବେ ଥରକା ପ୍ରୋଜେକ୍ଟ କରାଯାଇଥିଲା। ତା ସତ୍ତ୍ୱେ ବି ସେ ଦଳ ପାଇଁ ବହୁତ ପ୍ରଚାର କରିଥିଲେ, ବହୁତ ସଭାରେ ଭାଷଣ ଦେଇଥିଲେ।
ହୁଁ
ତେଣୁ ଦଳ କିଭଳି କେନ୍ଦ୍ରୀୟ ସ୍ତରରେ ଯଦି କିଭଳି ଭାବରେ ଯଦି ତାଙ୍କଠାରୁ କୌଣସି କେନ୍ଦ୍ରୀୟ ନେତୃତ୍ୱ ତାଙ୍କୁ କୌଣସି ଆଶ୍ୱାସନ ଦେଇଥିବ କିମ୍ବା ତାଙ୍କ ସହିତ କୌଣସି କଥାବାର୍ତ୍ତା କରିଥିବେ, ଏ ବିଷୟରେ ଆଗକୁ ଜଣାପଡିବ। କିନ୍ତୁ ବର୍ତ୍ତମାନ ସ୍ଥିତି ସ୍ପଷ୍ଟ ହୋଇଗଲା, ଭଜନଲାଲ ଶର୍ମା ଯିଏକି ଜଣେ ଉଚ୍ଚ ବର୍ଗର, ଉଚ୍ଚ କାଷ୍ଟର, ସିଏ ହେବେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ।
ହୁଁ
ତାଙ୍କ ସହିତ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ରହିବେ।
ହୁଁ
ସ୍ପିକରଙ୍କ ନାଁ ମଧ୍ୟ ଘୋଷଣା କରାଗଲା। ନିଶ୍ଚିତ ଭାବରେ ଏଇ ଯୋଉ ସସ୍ପେନ୍ସ ଲାଗି ରହିଥିଲା ତିନି ରାଜ୍ୟରେ, ଆଜିଠାରୁ ଏ ସସ୍ପେନ୍ସ ଦୂର ହେଲା। ଆଉ ଗୋଟିଏ 2-3 ଦିନ ମଧ୍ୟରେ ତିନି ରାଜ୍ୟରେ ମୁଖ୍ୟମନ୍ତ୍ରୀ ଏମାନେ ସବୁ ଶପଥ ଗ୍ରହଣ କରିବେ। ତାପରେ ସେମାନଙ୍କର ଭବିଷ୍ୟତ କାର୍ଯ୍ୟପନ୍ଥା ଆରମ୍ଭ ହେବ ଏବଂ ଦଳକୁ କିଭଳି ଭାବରେ 2024 ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତ କରିବାକୁ ପଡିବ, ତାଙ୍କ କାନ୍ଧ ଉପରେ ଏହାର ରେସ୍ପନ୍ସିବିଲିଟି ମଧ୍ୟ ରହିବ।
ହୁଁ ନିଶ୍ଚୟ ନିଗମାନନ୍ଦ, ଆଉ ଗୋଟେ କଥା ଆମେ କହିପାରିବା କି, ଯେମିତି ଯେଉଁଭଳି ଭାବେ ଆମେ ଦେଖିଲେ ବର୍ତ୍ତମାନ ସ୍ଥିତି ସବୁ ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶ ତିନୋଟି ଯାକ ସ୍ଥାନରେ ଯେତେବେଳେ ନିର୍ବାଚନ ଲଢ଼ିଲା ବିଜେପି, ସେତେବେଳେ କାହାର ନାଁ ଘୋଷଣା କରାଯାଇନଥିଲା, କାହା ନେତୃତ୍ୱରେ ଲଢ଼ିବ ଘୋଷଣା କରାଯାଇନଥିଲା, କେବଳ ଗୋଟିଏ ଚେହେରା ଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୋଉଠି ନା କୋଉଠି ଦଳ ଆଗରୁ ଡିସାଇଡ୍ କରିସାରିଥିଲା କି ଯଦି ଆମେ ଜିତୁଛୁ ହିନ୍ଦୀ ହାର୍ଟଲ୍ୟାଣ୍ଡରେ, ତାହେଲେ ଆମେ ଏମିତି କିଛି ଲିଡର୍ସକୁ ଆଗକୁ ଆଣିବୁ ଯେଉଁମାନେ ମାନେ ରେସ୍ରେ ନାହାନ୍ତି କହିଲେ ଚଳିବ, ସେମାନଙ୍କ ନାଁ କୋଉଠି ଜାଗାରେ ବି ନଥିଲା, ସେମାନେ ଆଗରୁ ଡିସାଇଡ୍ କରିସାରିଥିଲେ ସବୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଦଳ ନିର୍ବାଚନର ବିଧାନସଭା ନିର୍ବାଚନର ଫଳାଫଳ ବି ପ୍ରକାଶ ପାଇଲା ଏବଂ ତିନି ରାଜ୍ୟରେ ଦଳକୁ ସ୍ପଷ୍ଟ ବହୁମତ ମିଳିଲା, ସେତେବେଳେ ଦଳର କେନ୍ଦ୍ରୀୟ ନେତୃତ୍ୱଙ୍କ ମଧ୍ୟରେ କଥାବାର୍ତ୍ତା ସରିଥିଲା।
ହୁଁ ହୁଁ
ଜେପି ନଡ୍ଡା ଅମିତ ଶାହଙ୍କ ମଧ୍ୟରେ କଥାବାର୍ତ୍ତା ହୋଇଥିଲା, ପ୍ରଧାନମନ୍ତ୍ରୀ ବି ଅମିତ ଶାହଙ୍କ ସହିତ କଥାବାର୍ତ୍ତା ହୋଇଥିଲେ, ରାଜନାଥ ସିଂଙ୍କ ସହିତ କଥାବାର୍ତ୍ତା ହୋଇଥିଲେ। ତେଣୁ ଦଳର କେନ୍ଦ୍ରୀୟ ନେତୃତ୍ୱ ସେମାନେ ମନରେ ସ୍ଥିର କରିସାରିଥିଲେ ଯେ ଆଗକୁ ଯୋଉ ନୂଆ ଲିଡରସିପ, କାରଣ ଦଳ ଭିତରେ ସବୁବେଳେ ବିଜେପି ଭିତରେ ରହେ ନୂଆ ଚେହେରା ମାନେ ଆଗକୁ ପ୍ରୋତ୍ସାହନ କରନ୍ତି।
ହୁଁ
କାରଣ ଜଣେ ଜଣେ ନେତା ସେମାନେ ଯେତେବେଳେ 15 ବର୍ଷ, 10ରୁ 15 ବର୍ଷ ସମସ୍ତେ ଚିଫ ମିନିଷ୍ଟର ରହି ରହିଲେ, ନିଶ୍ଚିତ ଭାବରେ ଅନ୍ୟ କାହାକୁ ତ ଆଗକୁ ବଢିବା ପାଇଁ ଦିଆଯିବ। ତେଣୁ ଏକଥା ପ୍ରଧାନମନ୍ତ୍ରୀ ବି ସ୍ଥିର କରିସାରିଥିଲେ, ଅମିତ ଶାହ ଏବଂ ଜେପି ନଡ୍ଡା ଏମାନେ ସମସ୍ତେ ମନରେ ସ୍ଥିର କରିସାରିଥିଲେ।
ହୁଁ ହୁଁ ହୁଁ
ଏବଂ କେନ୍ଦ୍ରୀୟ ନେତୃତ୍ୱଙ୍କର କଣ ଚିନ୍ତା ସେ କଥା ବି ବୋଧହୁଏ ସେମାନଙ୍କୁ ସବୁ ଆଗରୁ ଜଣେଇ ଦିଆଯାଇଥିବ ଯେ କେନ୍ଦ୍ରୀୟ ନେତୃତ୍ୱ ନୂଆ ଚେହେରା ଆଗକୁ ପ୍ରୋତ୍ସାହନ କରିବାକୁ ଚାହାନ୍ତି।
ହୁଁ
ସେଥିପାଇଁ ଶିବରାଜ ସିଂ ଚୌହାନ ହୁଅନ୍ତୁ କିମ୍ବା ରମନ ସିଂ ହୁଅନ୍ତୁ କିମ୍ବା ବସୁନ୍ଧରା ରାଜେ ସିନ୍ଧୁ, ସେମାନେ ଦଳର ଶୀର୍ଷ ନେତା ଏବଂ ଦଳର ରମନ ସିଂ 15 ବର୍ଷ ଧରି ଚିଫ ମିନିଷ୍ଟର ଥିଲେ, ବସୁନ୍ଧରା ରାଜେ 10 ବର୍ଷ ଚିଫ ମିନିଷ୍ଟର ଥିଲେ, ଇଏ ବି 10 ବର୍ଷ 15 ବର୍ଷ ପାଖାପାଖି ଇଏ ଚିଫ ମିନିଷ୍ଟର ଥିଲେ, ଶିବରାଜ ସିଂ ଚୌହାନ ଥିଲେ।
ହୁଁ
ତେଣୁ ଏମାନେ ସବୁ ଦଳର ସିନିୟର ଲିଡର, ସେମାନେ ନିଶ୍ଚିତ ଭାବରେ ବି ଅନୁଭବ କରିଥିବେ ଯେ ଆଗକୁ ଅନ୍ୟ ଲିଡରସିପକୁ ବଢିବାକୁ ଦିଆଯିବ। କାରଣ ଦଳ କୌଣସି ବ୍ୟକ୍ତି ବିଶେଷଙ୍କୁ ନେଇ ଦଳ ଗଠିତ ହୁଏ ନାହିଁ। ଦଳ ଭିତରେ ସବୁ କର୍ମକର୍ତ୍ତା ଯୋଉମାନେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁବେଳେ କହି ଆସିଛନ୍ତି ଯେ ସାଧାରଣ କାର୍ଯ୍ୟକର୍ତ୍ତା ବି ଯିଏ, ତାଙ୍କୁ ବି କିଭଳି ଉପର ଶୀର୍ଷ ପଦ ମିଳିପାରିବ ସେଥିପାଇଁ ଦଳ ସବୁବେଳେ ଚେଷ୍ଟା କରେ। ତେଣୁ ଦଳ ଭିତରେ ଏଇ କଥା ପରମ୍ପରା ରହିଆସିଛି ଯେ ସାଧାରଣ କାର୍ଯ୍ୟକର୍ତ୍ତା ତାର ବି ଗୋଟେ ସ୍ୱପ୍ନ ରହିଛି ଯେ ଦଳ ପାଇଁ କାର୍ଯ୍ୟ କରୁଛି, ସେ ବି ସେ ଦେଖୁଥିବ ଯେ ମୁଁ ବି ଟପ୍ ଲିଡରରେ ପହଞ୍ଚି ପାରିବି, ମତେ ବି ଯଦି ଏଇଭଳି ସୁଯୋଗ ମିଳେ। ତେଣୁ ନିଶ୍ଚିତ ଭାବରେ ଦଳ ଭିତରେ ଏଇଭଳି ଯୋଉ ପରମ୍ପରା ରହିଆସିଛି ତାହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଢେଇଛନ୍ତି। ଆଉ ବସୁନ୍ଧରା ରାଜେ ସିନ୍ଧିଆ ସେ ବି ନିଜେ ହୃଦୟଙ୍ଗମ କରିଥିବେ ଯେ ସେଣ୍ଟ୍ରାଲ ଲିଡରସିପ କଣ ଚାହୁଁଛନ୍ତି। ସେ ଏବେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ରହିଛନ୍ତି। ଦେଖିବାକୁ ପଡିବ ତାଙ୍କୁ ଆଗକୁ ଆଉ 3 ମାସ ପରେ ସେଠି ବିଧାନସଭା ନିର୍ବାଚନ ହେବାକୁ ଅଛି। ତାଙ୍କ ନାଁରେ ବହୁତ ବି ମିଡିଆରେ ବହୁତ ସ୍ପେକୁଲେସନ କରାଯାଉଥିଲା, ଯୋଉ କଥା ମୁଁ ଏବେ ବି କହୁଥିଲି, ଯଦି ତାଙ୍କୁ ଚିଫ ମିନିଷ୍ଟର ନ କରାଯାଏ ସେ ହୁଏତ ଦଳ ଭିତରେ କୌଣସି ବିଦ୍ରୋହ କରିପାରନ୍ତି। କିନ୍ତୁ ବସୁନ୍ଧରା ରାଜେଙ୍କର ଯେତେବେଳେ କଥାବାର୍ତ୍ତା ହଉଥିଲା ଜେପି ନଡ୍ଡାଙ୍କ ସହିତ, ସେ ସ୍ପଷ୍ଟ କରିଥିଲେ ଯେ ସେ ଦଳର ଜଣେ ହଉଛନ୍ତି ଡିସିପ୍ଲିନ ସୋଲଜର, ସେ ଦଳର ଯୋଉ ଲାଇନ, ପାର୍ଟି ଯୋଉ ଲାଇନ ନବ ସେ ତାକୁ ସ୍ପଷ୍ଟ ଭାବରେ ମାନିବେ, ସେଥିରେ କୌଣସି ଜାଗା ଦେବନି। ଏକଥା ସେ ଆଗରୁ ସ୍ପଷ୍ଟ କରିଦେଇଥିଲେ ଜେପି ନଡ୍ଡାଙ୍କୁ। ଆଉ ଅମିତ ଶାହ ଏବଂ ପ୍ରଧାନମନ୍ତ୍ରୀ ତାଙ୍କ ସହିତ ବି କଥାବାର୍ତ୍ତା ହୋଇଥିବା ବୋଲି କୁହାଯାଏ। କିନ୍ତୁ ରାଜନାଥ ସିଂ ଆଜି ଯୋଉ ରାଜନାଥ ସିଂଙ୍କୁ ଯେତେବେଳେ ପର୍ଯ୍ୟବେକ୍ଷକ କରାଯାଇଥିଲା, ସେ ସିନିୟର ଲିଡର, ତାଙ୍କୁ ରେସ୍ପନ୍ସିବିଲିଟି ଦିଆଯାଇଥିଲା ଯେ କାରଣ ଯୋଉ ରାଜସ୍ଥାନରେ ଗୋଷ୍ଠୀ କନ୍ଦଳ ସବୁବେଳେ ରହି ଆସିଥିଲା। ଆମେ ନିର୍ବାଚନ ଯେତେବେଳେ ଚାଲିଥିଲା ବହୁତ ସେଠି ଆଶାୟୀ ପ୍ରାର୍ଥୀ ଥିଲେ, ସମସ୍ତଙ୍କ ଭିତରେ କେମିତି କଥାବାର୍ତ୍ତା କରି ଜଣକୁ କିଭଳି ଭାବରେ ୟୁନାନିମସ୍ ଲିଡର କରାଯିବ ସେଥିପାଇଁ ତାର ଦାୟିତ୍ୱରେ ରାଜନାଥ ସିଂଙ୍କୁ ଦିଆଯାଇଥିଲା। ସେ ସିନିୟର ଲିଡର, ପାର୍ଟିର ଦଳର ରାଷ୍ଟ୍ରୀୟ ପ୍ରେସିଡେଣ୍ଟ ସେ ଥିଲେ, ସେ ଏବେ ପ୍ରତିରକ୍ଷା ମନ୍ତ୍ରୀ, ତାଙ୍କର ବହୁତ ଅନୁଭବ ରହିଛି। ତେଣୁ ସବୁ ଯୋଉ ନେତାମାନଙ୍କୁ ସେ କଥାବାର୍ତ୍ତା କରିଥିଲେ, କଥାବାର୍ତ୍ତା କଲା ପରେ ନିଶ୍ଚିତ ଭାବରେ ଏଇ ସିଦ୍ଧାନ୍ତରେ ଉପନୀତ ହୋଇଥିବେ, ଯାହାକୁ ବସୁନ୍ଧରା ରାଜେ ସିନ୍ଧିଆ ତାଙ୍କ ନାଁ ପ୍ରପୋଜ କଲେ ମୋହନଲାଲ ଶର୍ମାଙ୍କର। ତେଣୁ ନିଶ୍ଚିତ ଭାବରେ ସେ ସସ୍ପେନ୍ସ ସବୁ ଦୂର ହେଇଗଲା ଏବେଠାରୁ।